ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସନ୍ଧ୍ୟା। ଆଜି ମୁଁ ସନ୍ଧ୍ୟା ବେଳୁ ଭିଡ଼ିଓ ଆରମ୍ଭ କରୁଛି, କାରଣ ଆଜି ଜନ୍ମାଷ୍ଟମୀ ଅଛି। ଜନ୍ମାଷ୍ଟମୀ ଉପବାସ ମୁଁ କରିଛି। ଆପଣମାନେ ଜାଣିଥିବେ, ଆର ବର୍ଷ ଜନ୍ମାଷ୍ଟମୀ ଉପବାସ ବି କରିଥିଲି। ତ ଯାଇଥିଲୁ ଆମେ ଦୁଇ ଜଣ ଯାକ ସାକ୍ଷୀ ଗୋପାଳ କୃଷ୍ଣ, ଆମର ଯେଉଁ ରାଧାକୃଷ୍ଣ ମନ୍ଦିର, ସାକ୍ଷୀ ଗୋପାଳ ମନ୍ଦିର ଦୁଇ ଜଣ ଯାକ ଯାଇଥିଲୁ। ତ ୟାଙ୍କୁ କହିଲି ଆସ ଯିବା ଆଜି, କହିଲେ ନାଇଁ, ମୁଁ ଆଜି ଯିବିନି, ଆଉ ତୁ ଯା ଭାରି। ମୁଁ ତ ଏକୁଟିଆ ଯିବାକୁ ମୋତେ ଜମା ଭଲ ଲାଗିବନି। ବସ୍ ଥିଲା, ପୁଣି ଆସିଲା ବେଳକୁ ମୁଁ ପୁଣି ହଇରାଣ ହେଇଯିବି। ତ ସେଥିପାଇଁ ମୁଁ କହିଲି ନାଇଁ, ଆଉ ବବଲୁକୁ ନେଇକି ଯିବି। ଆଉ ମୋ ପୁଅକୁ ବବଲୁକୁ ନେଇକି ମୁଁ ଆଜି ଯାଉଛି। ମା ପୁଅ ଯାଉଛୁ ଦୁଇ ଜଣ ଯାକ, ଦର୍ଶନ କରିକି ଆସିବୁ। ଆପଣମାନେ ବି ଆସନ୍ତୁ ଆମ ସହିତ, ଆମ ସାକ୍ଷୀ ଗୋପାଳ ରାଧାକୃଷ୍ଣ ମନ୍ଦିର ଜନ୍ମାଷ୍ଟମୀରେ ଦର୍ଶନ କରିକି ମୋ ସହିତ ଦର୍ଶନ କରିଦେବେ। ତ ଚାଲନ୍ତୁ ଯିବା। ଯାଇଥିଲେ ଦର୍ଶନ କରିକି ଆସିନଥାନ୍ତ ନା?
ମୋ ଝାଡ଼ା, ମୋର 2-3 ଥର ଝାଡ଼ା ହେଇଗଲେ ସେ ବାଡ଼ି ଭିତରେ।
ଝାଡ଼ା କାହିଁ ହେଲା?
ଆଉ ସେ ପଖାଳ ଖାଇଥିଲି।
ପଖାଳ ଖାଇଲେ କ'ଣ ଝାଡ଼ା ହୁଏ?
ଖଟା ଆଡ଼ୁ ଜଳଖିଆ ଖାଇଥିଲି।
ସେ ଜଳଖିଆ ଇଆଡ଼ୁ ସିଆଡ଼ୁ ଖାଇକିରି ଝାଡ଼ା ହେଲା। କୁକୁର ଶୋଇପଡ଼ିବେ କାଳେ, ଶୁଖି ନଥିଲା ତ ମୁଁ ତାକୁ ଇଏ କରିନି। ଦେଖିବ ଟିକେ, ପଡ଼ିଗଲେ ସାଙ୍ଗେ ସାଙ୍ଗେ ନେଇଯିବ। ଯିବା ପୁଅ, ଚାଲ। ଆଜି ଆମେ ସବୁଦିନ ଦୁଇ ଜଣ ଯାକ ଯାଉ, ଆଜି ମା ପୁଅ ଯାଉଛୁ ଆମେ। ଆଉ ଏଇଠି ବସିବି। ତ ୟାଙ୍କର ଆଜି ନ ଯିବାର କାରଣ ହେଉଛି, ସକାଳୁ ଯାଇକି ଅଗଷ୍ଟ 15 ଥିଲା, ସକାଳୁ ସକାଳୁ ଘରୁ ପଳେଇଥିଲେ ଗାଧେଇ ପାଧେଇକି ଫୁଲ ନେଇକିରି ପଞ୍ଚାୟତ ଅଫିସ। ସିଆଡ଼େ ଖାଲି ପେଟରେ ଗରମ ଗରମ ପକୋଡ଼ି ଆଉ ମଟର ତରକାରୀ ଖାଇ ଦେଇଛନ୍ତି। ତାପରେ ଯେଉଁ ସେଉ ବୁନ୍ଦିଆ ମିଳିଲା ତାକୁ ଖାଇ ଦେଇଛନ୍ତି, ପୁଣି ବରା ସିଙ୍ଗଡ଼ା ମିଳିଲା ତାକୁ ଖାଇ ଦେଇଛନ୍ତି, ପେଟ ଖରାପ ହେଇଯାଇଛି। ଆଉ ତ ସାଙ୍ଗମାନେ, ଆମେ ଏବେ ଆସିକି ସାକ୍ଷୀଗୋପାଳରେ ପହଞ୍ଚି ଯାଇଛୁ। ସାକ୍ଷୀଗୋପାଳ ମନ୍ଦିର ପାଖ ଏଇଟା ହେଉଛି ଆମର ଚନ୍ଦନ ପୋଖରୀ। ସାକ୍ଷୀଗୋପାଳରେ ଚନ୍ଦନ ପୋଖରୀ, ଚନ୍ଦନ ଯାତ୍ରା ବି ହୁଏ ସାକ୍ଷୀଗୋପାଳରେ। ଯେଉଁମାନେ ସାକ୍ଷୀଗୋପାଳ ଲୋକ ସେ ତ ଜାଣିଛନ୍ତି, ଯେଉଁମାନେ ସାକ୍ଷୀଗୋପାଳ ଲୋକ ନୁହଁ ଜାଣିନାହାନ୍ତି। ଚନ୍ଦନ ଯାତ୍ରାରେ ଆମର ଯେଉଁ ଚାପ ଚନ୍ଦନ ଯାତ୍ରା ହୁଏ ବୈଶାଖ ମାସରେ, ଏଠି ଚନ୍ଦନ ଯାତ୍ରା ବି ହୁଏ। ତାପରେ ଦୀପି ଦେଉଳି ଅଛି, ଚନ୍ଦନ ଯାତ୍ରା ହୁଏ। ଯେଉଁଠି କହନ୍ତି ଯେଉଁ ପୋଖରୀରେ ଦୀପି ଦେଉଳି ଥାଏ ଯେଉଁ ଜାଗାରେ, ସେଠି କେଉଁଠି ଚନ୍ଦନ ଯାତ୍ରା ହୁଏ। ତ ଏ ଯେଉଁ ଗୋଟେ ଗୋଟେ ଜାଗାରେ ତ ବନ୍ଦ ହେଇଯାଇଛି, କିନ୍ତୁ ଏଇଠି ତ ସାକ୍ଷୀ ଗୋପୀନାଥ ଗୋପାଳ ଯିଏ ଅଛନ୍ତି, ରାଧାକୃଷ୍ଣ ମନ୍ଦିର, ସେଇଠି ଚାପ ସବୁ ବର୍ଷ ହେଉଛି। ତ ଏତେ ସୁନ୍ଦର ମାରେ ସଜିଆ ହେଇଛି, ମାନେ କହିଲେ ବି ଇଏ ସବୁ ଯାହା ହେଲେ ବି କୃଷ୍ଣଙ୍କ ଜନ୍ମଦିନ, କୃଷ୍ଣ ମନ୍ଦିର ଯେତେବେଳେ ନିଶ୍ଚୟ ସାଜସଜା ହେବ। ବହୁତ ସୁନ୍ଦର ସାଜସଜା ହେଇଛି, ବହୁତ ଲୋକ ଗହଳି ବି ହେଇଛି। ଆର ବର୍ଷ ବି ଆମେ ଆସିଲା ବେଳକୁ ଏଇଠି ଯଜ୍ଞ ହେଉଥିଲା, ଏ ବର୍ଷ ବି ଯଜ୍ଞ ହେଉଛି। ମାନେ ଯେଉଁ ଯେଉଁ କମ୍ପାନୀ ସବୁ ଅଛି, ଯଜ୍ଞ ସବୁ ଗୋଟେ ଗୋଟେ ବର୍ଷରେ କରୁଛନ୍ତି। ଯିଏ ଯାହା ଭଗବାନଙ୍କୁ ଡାକୁଛନ୍ତି, ଭଗବାନଙ୍କୁ ମାଗୁଛନ୍ତି, ଯାହା ମନସ୍କାମନା ପୂରଣ ହେଉଛି, ସେମାନେ ଭକ୍ତିରେ ଯାହା କରୁଛନ୍ତି। ଆଉ ତ ଆମେ ଏବେ ମନ୍ଦିର ଭିତରେ ଆସିକି ପହଞ୍ଚିଗଲୁଣି। ଆର ବର୍ଷ ଆସିଥିଲି, ମନ୍ଦିର ଭିତରେ କ୍ୟାମେରା ଆଲାଉ ଥିଲା ଭିଡ଼ିଓ କରିବା। ଏ ବର୍ଷ କହୁଛନ୍ତି ନାଇଁ, ଭିଡ଼ିଓ କରିବା ଆଲାଉ ନାହିଁ। ତ ସେଥିପାଇଁ ଟିକେ ଟିକେ ମାନେ ଭୟ ଭୟ ଲାଗୁଛି, କାଳେ କିଏ କ'ଣ କହିଦେବେ, ଖରାପ ଲାଗିବ। ତ ଏଇଠି ଗହଳି ଅଛି, ବର୍ଷା ଟିକେ ଟିକେ ଝିପି ଝିପି ପକେଇଲାଣି। ଆମେ ଆସିକି ପହଞ୍ଚିବା ପରେ, ଗାଁରୁ ବାହାରିଲା ବେଳେ ବର୍ଷା ହେଉନଥିଲା। ତ ବହୁତ ମାନେ ସୁନ୍ଦର ମାହୋଲ, ଏତେ ମାନେ ମନ୍ଦିରକୁ ଯଦି ଉପବାସ କରିଥିବ, ମନ୍ଦିରକୁ ଆସିବ ନା, ଏତେ ସୁନ୍ଦର ଲାଗିବ, ଆତ୍ମାର ତୃପ୍ତି, ଯେମିତି ଆତ୍ମା ଗୋଟେ ଶାନ୍ତି ଆତ୍ମାକୁ ଆସେ ଭଗବାନଙ୍କ ମନ୍ଦିରକୁ ଆସିଲେ। ତ ମୁଁ ସେଇଥିପାଇଁକା ଉପବାସ କରିଥିଲି, ମୋତେ ମନ୍ଦିର ଯିବାକୁ ବହୁତ ଭଲ ଲାଗେ। ତ ଆମ ଘରଠୁ ତ ସାକ୍ଷୀଗୋପାଳ ଯାହାହେଲେ ବି 15-16 କିଲୋମିଟର, ତଥାପି ବର୍ଷକେ ଥରେ। ଆର ବର୍ଷ ଆସିଥିଲି, ମୁଁ କହିଲି ନାଇଁ, ଆର ବର୍ଷ ଆସିଛି ମାନେ ଏ ବର୍ଷ ମୁଁ ଯିବି। ତ ଆର ବର୍ଷ ତ ୟାଙ୍କ ସାଙ୍ଗରେ ଆସିଥିଲି, କିନ୍ତୁ ମଝିରେ ଆଉ ଥରେ ମୁଁ ଆସିଥିଲି। ମୋର ଜଣେ ସବସ୍କ୍ରାଇବର ଦିଦି ଆଉ ଭାଇ ଆସିଥିଲେ କଟକରୁ, ତାଙ୍କ ସହିତ ଦେଖା ହେବା ପାଇଁ ମୁଁ ଆସିଥିଲି ସାକ୍ଷୀଗୋପାଳ ଦର୍ଶନ କରିକି। ସେ ଦିଦିଙ୍କ ସହିତ ଦର୍ଶନ କରିଥିଲି, ଦିଦି ଭାଇଙ୍କ ସହିତ। ଆଉ ଏଇଠି ଆମେ ଭଉଣୀ ଭଉଣୀ ହେଇକି, ସିଏ ମୋତେ ମନରୁ ଭଉଣୀ ଆଉ ମୁଁ ତାଙ୍କୁ ବି ମନରୁ ଭଉଣୀ ବୋଲି ଭାବିକି ଆମେ ଏଇଠି ଦର୍ଶନ କରିକି ସାକ୍ଷୀଗୋପାଳରେ ସାକ୍ଷୀ ଗୋପାଳଙ୍କୁ ମାନେ ସାକ୍ଷୀ ରଖିଲା ଭଳି ଆମେ ସାକ୍ଷୀ ରଖିକିରି ଆମେ ଭାଇ ଦୁଇ ଭଉଣୀ ହେଇଥିଲୁ। ତ ସେଇ କଥାଟା ମୋର ମନେ ପଡ଼ିଗଲା। ସାକ୍ଷୀଗୋପାଳ ଆସିଲା ପରେ ମୋର ଦିଦି ଭାଇଙ୍କ କଥା ବହୁତ ମନେ ପଡ଼ିଲା। ସାକ୍ଷୀ ଗୋପାଳଙ୍କ ପାଖରେ ଯେଉଁ ବନ୍ଧୁଟା ଆରମ୍ଭ ହୋଇଥାଏ, ଯେଉଁ ବନ୍ଧୁତ୍ୱଟା, ଯେଉଁ ସ୍ନେହଟା, ଯେଉଁ ଭାବଟା, ଯେଉଁ ସମ୍ପର୍କଟା ଆରମ୍ଭ ହୋଇଥାଏ, ସେଇଟା କେବେ ତୁଟେନି, ସବୁବେଳେ ଅତୁଟ ରହେ। କିନ୍ତୁ ଆମେ ମଣିଷ ହେଇକି ସେଇଟା ନିହାତି ଇଏ କରିବା ଦରକାର, ସେଇଟାକୁ ବଜାୟ ରଖିବା ଦରକାର। ଯାହାହେଲେ ବି ମୁଁ ଦୂର ବାଟରେ ମୋ ଦିଦି ଅଛନ୍ତି, ମୁଁ ବି ଦୂରରେ ଅଛି, ଯାଇ ଆସି ନ ପାରିଲେ ବି ମୋ ମନରେ ଭଉଣୀ ବୋଲି ଭାବିଛି ମାନେ ସେ ମୋର ଭଉଣୀ।
ଲାଇନ୍ ମଝିରେ ମଝିରେ କଟିଯାଉଛି, ବର୍ଷା ଟିକେ ଘୋଡ଼େଇଛି, ଘଡ଼ଘଡ଼ି ମାରୁଛି। ତ ଦୁଇ ଜଣ ଯାକ ଆସିଥିଲେ ଭଲ ହେଇଥାନ୍ତା। ତ ଯାହାହେଲେ ବି ମା ପୁଅ ତ ଆସିଛୁ, ଚଳିବ। ତ ଆମେ ଦେଖିଲୁ ଆଉ ଜଣେ ଜଣେ ଭିଡ଼ିଓ କରୁଛନ୍ତି, ସେଥିପାଇଁକା ମୁଁ କହିଲି ହଉ ଟିକେ ଭିଡ଼ିଓ କରିଦେବା। ଯାହାହେଲେ ବି ଆସିଲା ବେଳକୁ କହିଛି ମୋ ସାଙ୍ଗମାନଙ୍କୁ ଦର୍ଶନ କରେଇବି। ତ ଭିତରକୁ ଆଲାଉ ନାହିଁ, ବହୁତ ଗହଳି ହେଇଛି। ଏଇଠି ଆସିକି ପହଞ୍ଚି ସାରିକିରି ଦର୍ଶନ କରିକି ଭୋଗରାଗ କରିସାରିବା ପରେ ପୁରା ବର୍ଷା ଜୋରସୋରରେ ଆରମ୍ଭ ହୋଇଯାଇଛି। ବବଲୁ ମୁହଁକୁ ଶୁଖେଇକି ଛିଡ଼ା ହେଇଛି, ମାନେ ଏତେ ବାଟ ଆମେ ପୁଣି ରାତି ହେଇଗଲାଣି, କେମିତି ଯିବା, ବର୍ଷା ହେଲାଣି। ମୁଁ କହିଲି ଆରେ ବ୍ୟସ୍ତ ହୋନା, ବ୍ୟସ୍ତ ହୋନା, ବର୍ଷା ଛାଡ଼ିଯିବ, ଆମେ ଯିବା। ଆଉ ସମସ୍ତେ ଏଇଠି ତ ବର୍ଷା ଯୋଗୁଁ ବସିଛନ୍ତି, ଆମେ ବି ଟିକେ ବସି ପଡ଼ିଲୁ। ଯେମିତି ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଲକ୍ଷ୍ମୀ ମନ୍ଦିରରେ ଅଚିନ୍ତା ମଣ୍ଡପରେ ସମସ୍ତେ ଟିକେ ଥକା ମାରି ବସିଯାଆନ୍ତି, ତ ଆମେ ବି ଏଇଠି ସମସ୍ତେ ବସିଥିଲେ, ଆମେ ବି ଟିକେ ବସି ପଡ଼ିଲୁ। ତାପରେ ବର୍ଷା ଛାଡ଼ିଗଲା ପ୍ରଭୁଙ୍କ ଦୟାରେ। ତ ଏଇଠି ଯେଉଁ ବେଞ୍ଚ ସବୁ ପଡ଼ିଛି, ଯେଉଁମାନେ ସବୁ ଆସନ୍ତି ପୁରୀ ଦର୍ଶନ କରିବାକୁ, ସାକ୍ଷୀ ଗୋପାଳ ପାଖରେ ଏଇଠି ସାକ୍ଷୀ ରଖିକିରି ଦର୍ଶନ ମାନେ ଲେଖାଟା ଦେଇକି ଯାଇଥାନ୍ତି ଯେ ସେମାନେ ଜଗନ୍ନାଥ ମନ୍ଦିର ଆସିଥିଲେ ବୋଲି ସାକ୍ଷୀ ଗୋପାଳଙ୍କ ପାଖରେ ସାକ୍ଷୀ ରହେ। ବହୁତ କଥା ଅଛି। ମୁଁ ଯେତେ ଥର ବି ସାକ୍ଷୀ ଗୋପାଳ ମନ୍ଦିର ଆସିଛି, କିଛି କିଛି କଥା କହିଛି ଯେତିକି ଜାଣିଛି। ତ ଲାଇନ୍ ଆସିଗଲା ଆଉ ତାପରେ ବର୍ଷା ବି ଛାଡ଼ିଗଲା। ବେଢ଼ା ପରିକ୍ରମା କରିବା।
ନାହିଁ।
ଏଇଟା କୋଉ ଗଛ କହିଲୁ?
ଏଟା କୋଉ ଗଛ?
ଏଇଟା ତମାଳ ଗଛ।
ତମାଳ।
ଭଜନରେ ନାହିଁ ରାଧା ତମାଳ, କୃଷ୍ଣ ତମାଳ?
ହଁ।
ସେଇ ତମାଳ ଗଛ।
ये साला ଏଠୁ किधर से आए?
ଏଇଟା ତ ଅଁଳା ଗଛ।
ଏଟା କଣ ଗୋଟେ ହେଇଥିବ, ଚାଉଳିଆ ଗଛ।
ଏଇଟା ଚାଉଳିଆ।
ତା ସେପଟଟା। ଭିତରେ କଣ?
ମୁଁ ଏପଟୁ ଯାଉଛି, ସେପଟୁ।
ମୁଁ କହିଲି ପରିକ୍ରମା କରନ୍ତି ବୋଲି।
ହଁ ବା, ଚାଉଳ ପରିକ୍ରମା କରିଦିବା। ଏଠି ପରିକ୍ରମା କରିକି।
ମୁଁ ଏଇଠି ଠିଆ ହେଇଛି, ତମେ ସେ ଗୋଟେ ରାଉଣ୍ଡ ମାରିକି ଆସ ସବୁ। ଏଇ ଜଣା ପଡ଼ିବ। ହଁ, ଚାଲ।
ଗୋଟେ ଘେରା ବୁଲିକି ଯିବା।
ହୁଁ, ଆଉ ମୁଁ ଏଇଠି ଠିଆ ହେଇଗଲି, ତମେ ମାରିକି ଆସ।
ଏକାଥରେ ତିନି ଘେରା ମାରିଦେବି, ତିନି ଘେରା ମାରିଦେବି। ଗୋଟେ ଘେରା ମାରିବୁ, ନହେଲେ ତିନି ଘେରା। ତିନି ଘେରା ହେଇଗଲା, ଦି ଘେରା ହେଲା।
ଦୁଇ ଘେରା ନା।
ହେଇଗଲା ତିନି ଘେରା। ଚାଲ।
ହେଇଗଲା ସିନ୍ଦୁର।
ନା, ବୋଳିନି। ହାତରେ ତୋର ବୋଳି ହେଇଗଲା ନା? ମୋ ଲୁଗାରେ ପୋଛି ଦେ, ମୋ କାନରେ ପୋଛି ଦଉନୁ। ମା କାନରେ ପୋଛିଲେ ଚଳିବ। ଆତ୍ମା ଶାନ୍ତି। ବାବା ଦବ।
10 ଟଙ୍କାଟେ ଅଛି ବା, ଏଠି ଅଛି ପୁରା।
ଦେଖିଲ କଣ?
10 ଟଙ୍କିଆ।
ରଖିଦିଅ।
ଏଇଠି ମୁଣ୍ଡିଆଟେ ମାରିଦେ। ରାମ ମନ୍ଦିର। ହଁ, ମୁଁ ଆସିଥିଲୁ, ମୁଣ୍ଡିଆ ମାରିଦେ। ସେଇ ତ ରାମ, ସେଇ ତ କୃଷ୍ଣ, ଆଉ କ'ଣ? ଗଳି ହବ ଏଠି, ଭଜନ ସମାରୋହ ହବ, ଯଜ୍ଞ ପୂର୍ଣ୍ଣାହୁତି ହବ, କେତେ କଥା ଅଛି। ବଜାର ଆଜି ପୁରା ଗହଳ ଯେ, ମାନେ ଇଏ ଯୋଉ ପୂଜା ଯୋଗୁ ଗହଳ ଜନ୍ମାଷ୍ଟମୀ ପାଇଁକା। ହଁ, ଆମେ ସିଆଡ଼େ ଯାଇକି ଗଲା ବେଳକୁ ଖୋଲି ଦେଇଦେବ। ହଁ, ଆଉ କ'ଣ କରିବା ଯେ, ଓଦା ହେଇଯିବା ଆଉ। ମାନେ ଇଆଡ଼େ ଟୋପେ ବି ବର୍ଷା ନାହିଁ ନା ରେ ବାବୁଲୁ? ମନ୍ଦିରରେ ପ୍ରବଳ ବର୍ଷା। ତାଙ୍କରି ପାଖରେ ବର୍ଷା ହବ, ସେ ବର୍ଷାରେ ଜନ୍ମ ହେଇଥିଲେ ନା। ଆଉ ଭକ୍ତମାନଙ୍କୁ ଟିକେ ମାନେ ମଜା ଦେଖିବେ ତାଙ୍କର। ଆଜି କୃଷ୍ଣ ଜନ୍ମ ଜନ୍ମାଷ୍ଟମୀ ଯୋଗୁଁ ଗହଳ। ତାପରେ ଆଉ ଗୋଟେ ପର୍ବ ଅଛି ଆମର କ'ଣ, ଅଁଳା ନବମୀ। ଆମର ଅଁଳା ନବମୀ କି ସାକ୍ଷୀଗୋପାଳ ବହୁତ ଗହଳ, ମାନେ ଏତେ ଗହଳ ଆଉ କହିବାର କଥା ନାହିଁ। ଲାଇନ୍ ଲାଗିଥିବ କେଉଁଠୁ, ମାନେ ସାକ୍ଷୀଗୋପାଳ ବସ୍ ଷ୍ଟାଣ୍ଡଠୁ ଲାଇନ୍ ଲାଗିଥିବ ଯେ ମନ୍ଦିର ଯାଇକା ରାତି 4ଟାରୁ 3ଟାରୁ ଲାଇନ୍ ଲାଗିଥାଏ, କି ରାତି 2ଟାରୁ ଏବେ ଲାଇନ୍ ଲାଗିଯାଉଛି। ତ ଯେମିତି ପୁରୀ ମନ୍ଦିରରେ ଯେମିତି ଆମର ରଥଯାତ୍ରା ଯେମିତି ଗହଳି, ଏଠି ଅଁଳା ନବମୀ ସେମିତି ଗହଳି। ଏବେ ତ ଜନ୍ମାଷ୍ଟମୀ ପ୍ରବଳ ଗହଳି। ତ ଆମେ ଦର୍ଶନ ସରିଗଲା, ଯାହା କିଣାକିଣି ଭୋଗ ରାଗ କେତେ କ'ଣ ସବୁ କିଣାକିଣି କରିବାର ଥିଲା, ସବୁ କିଣାକିଣି କଲୁ। ଆଉ ଆସିକି ଏବେ ବାଟରେ ଆମେ ଘରକୁ ଫେରୁଛୁ।